ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଲା ଏକ ନିଯୁକ୍ତି, ଯାହାକି ଆପଣଙ୍କ ପରମାନେଣ୍ଟ ଜବ୍ ରହିଛି। ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନୋଟିଫିକେସନ୍ଟି ଜାଣିନେବା କ'ଣ। ଫ୍ରେଣ୍ଡସ୍, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍, ଦେଖନ୍ତୁ, ଆପଣଙ୍କ ରାଉରକେଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି ଆପଣଙ୍କ, ଦେଖନ୍ତୁ, ପରମାନେଣ୍ଟ ଏଠାରେ ଟାଇପ୍ ଅଫ୍ ଜବ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ କ୍ୟାଟେଗୋରୀ ରହିଛି, ଦେଖନ୍ତୁ, SAIL department, ଆପଣଙ୍କ ସେଲ୍ ଡିପାର୍ଟମେଣ୍ଟ ଆପଣଙ୍କ କ୍ୟାଟେଗୋରୀ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ନେମ୍ ଅଫ୍ the post କ'ଣ ରହିଛି ଆପଣଙ୍କ ACTT, ଦେଖନ୍ତୁ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ଆପଣଙ୍କ ପୋଷ୍ଟର ନାଁ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ କେଉଁମାନେ ଆବେଦନ କରିପାରିବେ ଏ ଜବ୍କୁ? ତ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି କୁଆଡ଼େ ହେବ? ଆପଣଙ୍କ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହିଁ ଆପଣଙ୍କ ପୋଷ୍ଟିଂଟି ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 25 ନଭେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆପଣ ଆବେଦନ କରିନିଅନ୍ତୁ। ବୋଥ୍ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି 10th pass complete କରିଛନ୍ତି, ଆପଣ ଯଦି ଆପ୍ରେଣ୍ଟିସ୍ ଟ୍ରେନିଂ ଯଦି ଆପଣ କରିଛନ୍ତି କେଉଁଠି ଆପଣ ୱାନ୍ ଇୟର୍ର, ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ହାଇଟ୍ ମାଗୁଛି, ଦେଖନ୍ତୁ, ମେଲ୍ ପାଇଁ ଦେଖନ୍ତୁ 155 cm, ଆପଣଙ୍କ ଫିମେଲ୍ ପାଇଁ ଦେଖନ୍ତୁ 143 ଆପଣଙ୍କ ସିଏମ୍ ମାଗୁଛି ଆପଣଙ୍କ ହାଇଟ୍ରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମିନିମମ୍ ଏଜ୍ ରହୁଛି, ଦେଖନ୍ତୁ, ନୋ ମେନସନ୍, ଆପଣଙ୍କ 18 ବର୍ଷ ହୋଇଥିବା ଦରକାର। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି, ଦେଖନ୍ତୁ, ଏଠାରେ ଆପଣଙ୍କ 28 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ମାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ରେ କ'ଣ ମାଗୁଛି? ଆପଣଙ୍କ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, ଆପଣଙ୍କ ST SC ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ, ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, PWD ବା ST ଏସ୍ସିଙ୍କ ପାଇଁ ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ତ ଚାଲନ୍ତୁ ଜାଣିବା ଆପଣଙ୍କ ସ୍ୟାଲେରୀ କ'ଣ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କ ବହୁତ ଭଲ ସ୍ୟାଲେରୀ ରହିଛି, ଯାହାକି ଆପଣଙ୍କ 35,070 ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିଛି। ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆପଣ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ଦେଖନ୍ତୁ କେମିତି ହେବ। ଆପଣଙ୍କ ଦେଖନ୍ତୁ, candidate selected by the process of ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଦେଖନ୍ତୁ, ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସରେ କ'ଣ ରହିଛି। ଆପଣ ଦେଖନ୍ତୁ, ଜେନେରାଲଙ୍କ ପାଇଁ ଦେଖନ୍ତୁ 35ଟି, ଆପଣଙ୍କ OBCଙ୍କ ପାଇଁ ଦେଖନ୍ତୁ ଏଠାରେ 10ଟି ଅଛି, ଆପଣଙ୍କ ଦେଖନ୍ତୁ EWS ପାଇଁ ଦେଖନ୍ତୁ 8ଟି ଅଛି, ଆପଣଙ୍କ SC ପାଇଁ ଦେଖନ୍ତୁ 10ଟି, ଆପଣ ST ପାଇଁ ଦେଖନ୍ତୁ ଆପଣଙ୍କ 22ଟି ଅଛି। ଟୋଟାଲ୍ ଆପଣଙ୍କ 85ଟି ପୋଷ୍ଟ ଅଛି। ଫ୍ରେଣ୍ଡସ୍, ଆପଣ ଜଲ୍ଦି ଆବେଦନ କରନ୍ତୁ। ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିସ୍ଟି କ'ଣ ମାଗୁଛି। ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ 300 ଟଙ୍କା, ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି 300 ଟଙ୍କା, ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି 300 ଟଙ୍କା, PHD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଏଠାରେ ମେନସନ୍ ହେଇନି, ଆପଣ ST ଏସ୍ସିଙ୍କ ପାଇଁ ଦେଖନ୍ତୁ ଏଠାରେ 100 ଟଙ୍କା ମାତ୍ର ରହିଛି। ଫ୍ରେଣ୍ଡସ୍, ଆପଣ ଏଇଟା ଥିଲା ଆପଣଙ୍କ ଏଜ୍ ଫିଜ୍, ଆପଣଙ୍କ ଆପ୍ଲିକେସନ୍ ଫିସ୍। ତ ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ମାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଫାଷ୍ଟ ଆପଣଙ୍କ ଦେବେ, ତାପରେ ଆପଣଙ୍କ ସାର୍ଟିଫିକେଟ୍ ଇଣ୍ଡିକେଟିଂ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ SSLC ବା HSCର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଥିବା ଦରକାର। ଆପଣଙ୍କ ଦେଖନ୍ତୁ, two recent colour size photo ଦେବେ ଏଠାରେ। ଆପଣଙ୍କ ଦେଖନ୍ତୁ, BPL card, ration card, ଦେଖନ୍ତୁ ଏଠାରେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ଦେଖନ୍ତୁ ଦେବେ। ତାପରେ ଆପଣଙ୍କ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ଦେଖନ୍ତୁ, ଆପଣ ଭଲସେ ଦେଖିନେବେ। ଆପଣଙ୍କ ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍ ବି ଦେବେ। ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣ ଦେଇପାରିବେ। ତ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ NOC from present employer if employee govt, ଆପଣ ଯଦି କୌଣସିରେ ଆପଣ ଯଦି ଏମ୍ପ୍ଲୟି ଥିଲେ, ଏ ଜବ୍କୁ ଆପଣ ଆବେଦନ କରୁଛନ୍ତି, ସେଇଟା ବି ଆପଣଙ୍କ ପ୍ରୁଫ୍ ଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲାଏ ଡେଟ୍ ଦେଖନ୍ତୁ, 4 ନଭେମ୍ବରରୁ ଆପଣଙ୍କ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 25 ନଭେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆପଣ ଆବେଦନ କରିନିଅନ୍ତୁ। ଆପଣ କେମିତି ଆବେଦନ କରିପାରିବେ, ଚାଲନ୍ତୁ ଜାଣିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜରକୁ ଆସି ଆପଣଙ୍କ ଟାଇପ୍ କରିପାରିବେ। ଆପଣ odishagovjob.inକୁ ଆପଣ ଟାଇପ୍ କଲା ପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଫାଷ୍ଟ ଓପନ୍ ହୋଇଯିବ। ଆପଣଙ୍କ ଫାଷ୍ଟ ଆପଣଙ୍କ ୱେବସାଇଟ୍ରେ ହିଁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଦେଖିପାରିବେ, ଏଠାରେ ଆପଣଙ୍କ ଦେଖିପାରୁଥିବେ ଆପଣ SAIL Rourkela steel plant requirement ଏଠାରେ ଅଛି। ଏଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଆସିବ। ସ୍କ୍ରଲ୍ ଡାଉନ୍ କରିବେ ଆପଣ। ଏଠାରେ ବି ଆପଣ ସବୁ ଡିଟେଲ୍ସ ମେନସନ୍ ଅଛି, ଆପଣ ଚାହିଁଲେ ଆପଣ ପଢ଼ିପାରିବେ। ଏଠାରେ ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଅନଲାଇନ୍ ଆପ୍ଲାଏ ଆପଣ ଲେଖା ହେଇଛି। ଆପଣ ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ୱେବସାଇଟ୍ ଆସିବ। ଆପଣ ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିନେବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିନେବେ। ଆପଣ ଯଦି ଅଲରେଡ଼ି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରି ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଜବ୍ର କିଛି ଡିଟେଲ୍ସ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।